ବାଜି।
ମୋ ପୁଅର କ୍ଷୁଦ୍ର ଜାଗା ନାହିଁ, ଯୋଉଟା ଅଛି କେବଳ ଖାଲି ପରିସ୍ରା ପାଇଁ ଉଦ୍ଦିଷ୍ଟ, ଆଉ ତାର ସବୁ ନଷ୍ଟ।
ମାନେ?
ଏ କଲେଜ ଯାଇଥିଲା, କଲେଜ ଛୁଆମାନେ ତାକୁ ଟାଣିକି ନେଇଗଲେ ଲାଟ୍ରିନ୍ ଭିତରକୁ। ତାର କଣ କଲେ କେଜାଣି, ମୁଁ କହିପାରିବିନି। 3 ମାସ ଖାଲି ଶୁଧୁ ରକ୍ତ ପରିସ୍ରା, ଆଉ ରକ୍ତ ପରିସ୍ରା କଲା 3 ମାସ।
ତାମାନେ ସେଇଥିପାଇଁ ଇଏ ମଳି ହେଇ ଠିଆ ହଉଛି।
ଆଉ ତାର କ୍ଷୁଦ୍ର ଜାଗା ନାହିଁ।
ହଁ, ଏଇ 15 ଦିନ ହେଲା ବ୍ୟାଣ୍ଡେଜ ଖୋଲା ହେଇଛି।
ମୁଁ ସେସବୁ କିଛି ଶୁଣିବିନି, ମତେ ଟଙ୍କା 50,000 ଦିଅ।
ଦିଅ।
ଟଙ୍କା ଗୁଡାକ କଣ ଗଛର ଫଳ? ଆମେ ହଲେଇ ଦବୁ, ତମେ ଉଠେଇକି ନେଇକି ପଳେଇବ।
ଏଇ, ତୋ ବାବା ରଖିଲେ ତୋ ଟଙ୍କା?
ତମେ
ମୋ ବାବା ନା ଧରନ୍ତୁ।
ତୋ ବାବା ରଖିଲେ ଟଙ୍କା?
ଭାଷା ହାର କର ନା।
ଆସି କହୁଛି କଣ, ଟଙ୍କା 50,000 ଦିଅ।
ଦିଅ।
ସେଦିନ କହିଲା କଣ ନା ମୋ ଲଘୁଚାପ ହେଇଯାଇଛି, 50 ଦିଅ। ଆଜି ଆସି କହୁଛି କଣ ନା ସେ ବାତ୍ୟା ରୂପ ନେଲାଣି, ପୁଣି 50 ଦିଅ। ଏଇ, ତୋ ଉଦ୍ଦେଶ୍ୟ କଣ?
ମୋ ଉଦ୍ଦେଶ୍ୟ କିଛି ନୁହଁ, ପେଟ ୱାଶ କରିବି, ଟଙ୍କା ଦିଅ।
ଅଳିଆ ହଟା।
ପେଟ ୱାଶ କରିବୁ?
ହୁଁ, ପେଟ ୱାଶ କରିବୁ ନା କୁସୁମା ପୋଖରୀ ୱାଶ କରିବୁ?
ଏଇ, ତୋ ସେ ପୋଖରୀ ମୋର ୱାଶ କରୁଛୁ, ଯାହା କରୁଛୁ କର, ଟଙ୍କା ମୁଁ ଦେବିନି।
ଟଙ୍କା ଦେବେନି?
ଦଶର।
ପୋଲିସ ବାବୁ, ପାଖରେ ଥାନା ଅଛି, ଚାଲେ ଟିକେ ଶୀଘ୍ର ଯିବା।
ଆଗ ଇଏ କେସ୍ ବୁଝାଅ।
ଚାଲନ୍ତୁ।
ଆରେ ପୋଲିସ, ପୋଲିସ, ସେ ବ୍ଲାକମେଲିଂ କରୁଛୁ ବୋଧେ। ଆପଣ ନିଜେ ମୋବାଇଲ ଦେଇ ଦିଅନ୍ତୁ।
ବାପା।
କଣ?
ସାଙ୍ଗରେ ପୋଲିସ ଅଛି, ତୁ ଟଙ୍କାଟା ଦେଇ।
ଆଉ ମୋ ପେଟ ପୋଲିସ ବାବୁ।
ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧର, ଅଳ୍ପ ସମୟ।
ନିଜେ ବନ୍ଧା ପକେଇବୁ?
ଆରେ ତମେ ଟଙ୍କା ଦିଅ, ସେ ଲେଡିଜ କଷ୍ଟ ପାଇଲାଣି।
ଦେଇଦେ, ଆଉ କଣ କରିବୁ?
ଆରେ ଟଙ୍କା ଦିଅ, ସେ ଲେଡିଜ କଷ୍ଟ ପାଇଲାଣି।
ସେ ଲେଡି ଯେତେ କଷ୍ଟ ନ ପାଉଛି, ତମ ପୋଲିସ ବାଲା ସେତେ କଷ୍ଟ ହଉଛି।
ଲୋକ କଷ୍ଟ ପାଇଲାଣି।
କଣ କରିବି ରେ ଭାଷା?
ଦେଇଦେ, ଆଉ କଣ?
ମତେ କିଏ ହଇରାଣରେ ପକଉଛୁ?
ଦିଅ, ଟଙ୍କା ଦିଅ।
ହଉ, ଏଇ ନେ।
ଟଙ୍କା ଟିକେ ଦିଅ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ପୋଲିସ ବାବୁ।
ଏଇ, ଏଇ ଟଙ୍କା ନେ।
ଆଜ୍ଞା।
ତୋର ସେ ପୋଖରୀ ପୋଖରୀ କଣ ୱାଚ୍ କରିବା କଥା, ଏକଦମ ପରିଷ୍କାର କରିଦେବୁ। ମାଛ ଫାଚ, କଙ୍କଡ଼ା ଫଙ୍କଡ଼ା, କୋଚିଆ ଫୋଚିଆ କିଛି ରଖିବୁ। ଯା।
ଜେସିବି ପକେଇକି ବନ୍ଧ ରାମ୍ପି।
ଦରକାର ପଡ଼ିଲେ ପମ୍ପ ସେଟ୍ ବି ଲାଗିବ।
ଯିବା।
ଚାଲ।
ଆସୁଛି।
ହଁ, ପାଇଲ ଗଲ ଆଉ।
ଆସୁଛି, ପେଟ ୱାଶ କରିକି ପୁଣି ଆପଣଙ୍କ ପାଖକୁ ଫେରୁଛି।
ଫେରିବୁ? ହଉ, ତୁ ଆ ଆ ଆ, ଏଇଥରକ ତୁ ଆ। ସିଧା ନେଇକି ଡିଜେ ଆଗରେ ଠିଆ କରେଇଦେବି, ଫୁଲ ଭଲ୍ୟୁମ ବଢିଦେବି, ଏକାଥରେ ଫାଟି।
ବାପା, ବାପା।
କଣ?
ମୁଁ ବି ଘରକୁ ଯାଉଛି, ତୁ ଜଲ୍ଦି ଘରକୁ ଫେରିବୁ। ଏଇ ଅନେଇନୁ, ଆଉ କାହାକୁ ଲାଟିନ୍ ଛାଡ଼ିବୁ ନହେଲେ ଅନେଇନୁ, ଏମିତି ଇନ୍ଦିରାବାସ କିସ୍ତି ଦଉ।
ହଁ। ଠିକ କହୁଛୁ। ଏଇ ଇଏ ତ ତାର ଇନ୍ଦିରା ଆବାସ କିସ୍ତି ନେଲା ବେଳେ ଆସି କିସ୍ତି କିସ୍ତି କରି ନେଇଯାଉଛି। ପୁଣି କହୁଛି କଣ ନା ମୁଁ ଫାଇନାଲ କିସ୍ତି ପାଇଁ ଆସିବି। ତୁ ଆ, ଏଇଥର ବା ଚିହ୍ନିବୁ ଏ ଜାଣା। ତୁ ଆ। ଶଳା, ମୁଁ ଇଏ ବସଷ୍ଟାଣ୍ଡ ଆସିଥିଲି କୋଉ କାମ ପାଇଁ, ଇଏ ଗୋଟେ ଷଣ୍ଢ ପୁରେଇ ଦେଲା। ଆଉ ହଉ ଛାଡ଼। ବେ ସାବଧାନ।
ସାବଧାନ।